ହରି ଓମ୍ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ରହିଛି କୁମ୍ଭ ରାଶି ବ୍ୟକ୍ତିଙ୍କ ପାଇଁ ଓ ତୁଳା ରାଶି ବ୍ୟକ୍ତିଙ୍କ ପାଇଁ କିଛି ଏପରି କଥା, ଯାହାକି ଏମାନଙ୍କର ଜୀବନରେ ଆଗାମୀ ଏକ ମାସ ପର୍ଯ୍ୟନ୍ତ ସମୟ ବହୁତ ହିଁ ଶୁଭ ରହିବାର ଅଛି। ଏମାନଙ୍କର ଦୁଃଖ ଓ ଦାରିଦ୍ର୍ୟତାର ଅନ୍ତ ହେବ। ତୁଳା ଓ କୁମ୍ଭ ରାଶି ଥିବା ବ୍ୟକ୍ତି ହେବେ ମାଲାମାଲ। ତ ଆଜିର ଏହି ଭିଡ଼ିଓଟିରେ ଆମେ ଆପଣଙ୍କୁ କହିବାକୁ ଯାଉଛୁ କି ତୁଳା ଓ କୁମ୍ଭ ରାଶି ଯେଉଁମାନଙ୍କର ଜୀବନରେ ମହାପରିବର୍ତ୍ତନ ଆସିବାକୁ ଯାଉଛି, ଧନର ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଦୂର ହେବାକୁ ଯାଉଛି, ଏମାନେ ମାଲାମାଲ ହେବାକୁ ଯାଉଛନ୍ତି। ତ ଆସନ୍ତୁ ଜାଣିବା ତୁଳା ଓ କୁମ୍ଭ ରାଶି ଥିବା ବ୍ୟକ୍ତିଙ୍କ ବିଷୟରେ। ତ ସବୁଠାରୁ ପ୍ରଥମେ ଆମେ କଥା ହେବା ତୁଳା ରାଶି ବ୍ୟକ୍ତିଙ୍କର କିଛି ସକାରାତ୍ମକ ଓ କିଛି ନକାରାତ୍ମକ ଫଳ ବିଷୟରେ। ସବୁଠାରୁ ପ୍ରଥମେ କଥା ହେବା ତୁଳା ରାଶିର ପଜିଟିଭ୍ ଦିଗଟି ଆପଣଙ୍କ ପାଇଁ କିପରି ରହିବାର ଅଛି। ଦେଖନ୍ତୁ, ମନରେ କାଳ୍ପନିକ ବିଚାର ଆସିବ, ଯେଉଁଥିପାଇଁ ସୃଜନାତ୍ମକ ଶକ୍ତିକୁ ଉଚିତ ଦିଗ ମିଳିପାରେ। ପଠନ ପାଠନ ଓ ଲେଖନର କ୍ଷେତ୍ରରେ ଆପଣଙ୍କର ରୁଚି ବଢ଼ିପାରେ। ସରକାରୀ କାର୍ଯ୍ୟରେ ସଫଳତା ମିଳିବ ଓ ଧନ ଲାଭ ବି ହେବ, ଯେଉଁ କାରଣରୁ ମନୋବଳ ବି ବଢ଼ିବ। ବିଦ୍ୟାର୍ଥୀ, କଳାକାର ଓ ଖେଳାଳିମାନଙ୍କ ପାଇଁ ସମୟ ବହୁତ ହିଁ ଭଲ ରହିବ। ତେବେ ଆସନ୍ତୁ ଜାଣିବା କି ତୁଳାରାଶି ଥିବା ବ୍ୟକ୍ତିଙ୍କ ପାଇଁ ଆପଣଙ୍କ ପାଇଁ ନେଗେଟିଭ୍ କ'ଣ ରହୁଅଛି, ଯେଉଁ କ୍ଷେତ୍ର ପ୍ରତି ଆପଣ ସାବଧାନ ରହିବେ। ଧନ ତ ପ୍ରଚୁର ଆସିବ, କିନ୍ତୁ ତାହା ସହିତ କିଛି ସମସ୍ୟା ବି ଆସିପାରେ। ଆପଣଙ୍କର ସମ୍ପତ୍ତିକୁ ନେଇ କୌଣସି ବିବାଦ ଉପୁଜିପାରେ। ଆପଣଙ୍କର କାମ କରିବାର କୌଶଳକୁ ନେଇ ସାବଧାନ ରୁହନ୍ତୁ, ନାହିଁ ତ କିଛି କ୍ଷତି ହୋଇପାରେ। ଘରର ସଜାସଜିରେ ଅଧିକ ଖର୍ଚ୍ଚ ଆପଣ କରିପାରନ୍ତି। କାର୍ଯ୍ୟକ୍ଷେତ୍ରରେ କର୍ମଚାରୀଙ୍କର ବ୍ୟବହାର କଟୁପୂର୍ଣ୍ଣ ରହିବ ଓ ଏଥିପାଇଁ ଆପଣ ସାମାନ୍ୟ ଚିନ୍ତିତ ରହିପାରନ୍ତି। କିନ୍ତୁ ତା ସହିତ ଆଗାମୀ ଏକ ମାସ ପର୍ଯ୍ୟନ୍ତ ଆପଣଙ୍କୁ ଆପଣଙ୍କର ଜୀବନରେ ଅନେକ ଶୁଭ ଫଳ ମଧ୍ୟ ଦେଖିବାକୁ ମିଳିବ। ଅଚାନକ ଧନପ୍ରାପ୍ତି ପରି ଯୋଗ ମଧ୍ୟ ରହୁଅଛି। ଆସିବାକୁ ଥିବା ସମୟ ବହୁତ ହିଁ ଶୁଭ ରହିବାର ଅଛି। ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ଏମାନଙ୍କୁ ପ୍ରତିଯୋଗୀ ପରୀକ୍ଷାରେ ଭଲ ରେଜଲ୍ଟ ପ୍ରାପ୍ତ ହେବ। ଆପଣଙ୍କୁ ଆପଣଙ୍କର ପରିଶ୍ରମର ମୂଲ୍ୟ ଆଶାଠାରୁ ଅଧିକ ଫଳପ୍ରାପ୍ତି ପରି ହେବ। ଘର ପରିବାର ମଧ୍ୟରେ ତାଳମେଳ ଠିକ୍ ରହିବ। ତୁଳାରାଶିର ବ୍ୟକ୍ତିଙ୍କୁ ବାହନ ସୁଖର ପ୍ରାପ୍ତି ମଧ୍ୟ ହୋଇପାରେ। ଆପଣଙ୍କର ବ୍ୟବସାୟ ଭଲରେ ଚାଲିବ। ଚାକିରି କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କୁ ଏମାନଙ୍କର କ୍ଷେତ୍ରରେ ଉନ୍ନତିର ଯୋଗ ରହୁଅଛି। ମାନସିକ ସମସ୍ୟାମାନଙ୍କରୁ ମୁକ୍ତି ମିଳିଯିବ। ତା ସହିତ ଆପଣ ଉର୍ଜାବାନ, ଉଦ୍ୟୋଗୀ ଓ କୌଣସି ଏକ ଭଲ ପ୍ରୋଜେକ୍ଟ ଆପଣଙ୍କ ହାତକୁ ଆସିପାରେ। ତ ଏହା ଥିଲା ତୁଳାରାଶି ବ୍ୟକ୍ତିଙ୍କ ବିଷୟରେ। ତ ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। ସବୁଠାରୁ ପ୍ରଥମେ ଜାଣିବା କୁମ୍ଭ ରାଶି ବ୍ୟକ୍ତିଙ୍କର କିଛି ପଜିଟିଭ୍ କ୍ଷେତ୍ର ବିଷୟରେ କି କ'ଣ ସବୁ ଶୁଭ ଫଳ ଆପଣଙ୍କୁ ଆଗାମୀ ଏକ ମାସ ପର୍ଯ୍ୟନ୍ତ ମିଳିବାର ଅଛି। ଯଦି କୌଣସି ବି ପ୍ରକାରର ପ୍ରପର୍ଟିର କ୍ଷେତ୍ରରେ କୌଣସି ବି ବାଦ ବିବାଦ ରହିଥିଲା, ତାହା ଆପଣଙ୍କର ପକ୍ଷ ରହିବ। ପ୍ରିୟଜନଙ୍କ ସହିତ ସମ୍ବନ୍ଧ ରୁଚିପୂର୍ଣ୍ଣ ରହିବ। କିଛି ଶୁଭ ସମାଚାର ବି ମିଳିପାରେ। ଯଦି ଲମ୍ବା ସମୟ ଧରି କୌଣସି ନୂଆ ଘର କଥା ଆପଣ ଯୋଜନା କରୁଥିଲେ କିମ୍ବା ନୂଆ ଗାଡ଼ିଟିଏ ନେବାର ଯୋଜନା କରୁଥିଲେ, ତ ସେଥିରେ ଆପଣଙ୍କୁ ସଫଳତା ମିଳିବ। ଏହି ସମୟରେ ଆପଣ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀଙ୍କ ଉପରେ ଭାରି ରହିବେ। ତାହା ସହିତ ଆପଣଙ୍କୁ ଅଧିକରୁ ଅଧିକ ଧନଲାଭ ଓ ଅଚାନକ ଧନପ୍ରାପ୍ତି ପରି ଯୋଗ ମଧ୍ୟ ରହୁଅଛି। ତ ଏବେ ଆସନ୍ତୁ ଜାଣିବା କୁମ୍ଭରାଶି ବ୍ୟକ୍ତିଙ୍କ ପାଇଁ ଆପଣ କେଉଁ କ୍ଷେତ୍ର ପ୍ରତି ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ। ଏହି ସମୟରେ ପରିବାର ମଧ୍ୟରେ ସନ୍ତୁଳନ ବିଗିଡ଼ିବାର ସମ୍ଭାବନା ରହୁଅଛି। ଭାଇ ଭାଇଙ୍କ ମଧ୍ୟରେ ସମ୍ପର୍କ କିଛି ଖରାପ ରହିପାରେ। ଏହି ସମୟରେ ଆପଣ ଚିନ୍ତାପୂର୍ଣ୍ଣ ରହିପାରନ୍ତି, କିନ୍ତୁ ଆର୍ଥିକ ଦୃଷ୍ଟିରୁ ଆପଣଙ୍କୁ ଭଲ ଅବସର ପ୍ରାପ୍ତ ହେବ ଓ ଅଧିକରୁ ଅଧିକ ଅର୍ଥଲାଭର ଯୋଗ ମଧ୍ୟ ରହୁଅଛି। ଏପରି ତ ଦେଖିବାକୁ ଗଲେ ଆପଣ ବହୁତ ହିଁ ବୁଝିଲା ସୁଝିଲା ପରି ବ୍ୟକ୍ତି ଅଟନ୍ତି। କୌଣସି ବି କାର୍ଯ୍ୟକୁ ଦାୟିତ୍ୱର ସହିତ ତୁଲାଇବାର କ୍ଷମତା ଆପଣଙ୍କ ନିକଟରେ ଥାଏ ତଥା ନିଜର ବାଲାନ୍ସକୁ ସର୍ବଦା ମେଣ୍ଟେନ୍ କରି ଚାଲିଥାନ୍ତି। ଏଥିପାଇଁ ଆପଣ କୌଣସି ବି କ୍ଷେତ୍ରରେ ହାରିଯାଆନ୍ତି ନାହିଁ। ଆପଣ କୌଣସି ବି କାର୍ଯ୍ୟକୁ ଭାବିଚିନ୍ତି ଭଲ ଭାବରେ ବିଚାର କରି କରନ୍ତୁ। ଏଥିରେ ଆପଣଙ୍କୁ ନିଶ୍ଚୟ ହିଁ ଲାଭ ହେବ। ଆପଣଙ୍କର ଭାଗ୍ୟ ଚମକିବାର ଅଛି। ଆପଣଙ୍କୁ ଶୁଭ ସମାଚାର ବି ମିଳିପାରେ, ଯେଉଁଥିପାଇଁ ଆପଣଙ୍କର ଧନର ଅଭାବ ରହିବ ନାହିଁ। ଆସିବାକୁ ଥିବା ସମୟ ଆପଣଙ୍କ ପାଇଁ ବହୁତ ହିଁ ଲାଭକାରୀ ରହିବ। ଚାକିରି କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କୁ କିଛି ଅଚାନକ ଲାଭ ମଧ୍ୟ ମିଳିପାରେ। ବଡ଼ରୁ ବଡ଼ ସମସ୍ୟାରୁ ଆପଣଙ୍କୁ ବଡ଼ ସମାଧାନ ମିଳିବାର ଅଛି। ବିଦେଶରୁ ଶୁଭ ସମାଚାର ମିଳିବ। ଆପଣଙ୍କର ଆର୍ଥିକ ସ୍ଥିତି ଯାହା ଏପର୍ଯ୍ୟନ୍ତ କିଛି ଖରାପ ରହିଥିଲା, ତାହା ଏବେ ସୁଧୁରିବ। ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାର କ୍ଷେତ୍ରରେ ସଫଳତା ମିଳିବାର ଯୋଗ ମଧ୍ୟ ବନୁଅଛି। କିଛି କ୍ଷେତ୍ରରେ କଠିନ ସ୍ଥିତି ରହୁଥିଲେ ମଧ୍ୟ କିନ୍ତୁ ଧନର କ୍ଷେତ୍ରଟି ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଅନୁକୂଳ ରହିବ, ଯାହାଫଳରେ ଆପଣଙ୍କୁ ଅଧିକରୁ ଅଧିକ ଧନଲାଭ ହେବାକୁ ଯାଉଛି। ପାରିବାରିକ ମାହୋଲ ମଧ୍ୟ ଅନୁକୂଳ ରହିବା କାରଣରୁ ଆପଣ ଖୁସି ରହିବେ ଓ ଆପଣ କାମରେ ଅଧିକରୁ ଅଧିକ ମନ ଲଗାଇ ପାରିବେ। ତ ଏହା ଥିଲା ତୁଳାରାଶି ଓ କୁମ୍ଭରାଶି ବ୍ୟକ୍ତିଙ୍କ ପାଇଁ ଆସିବାକୁ ଥିବା ସମୟ କିପରି ରହିବାର ଅଛି। ତାହା ସହିତ କୁମ୍ଭରାଶି ଯାହାଙ୍କର ସ୍ୱାମୀ ଗ୍ରହ ହିଁ ଶନି ଅଟନ୍ତି ଓ ଶନି ଏବେ ବହୁତ ହିଁ ପ୍ରସନ୍ନ ରହିଛନ୍ତି ଓ ଶନି ଗ୍ରହଙ୍କ କୃପା ମଧ୍ୟ ଆପଣଙ୍କ ଉପରେ ଅଧିକ ରହୁଅଛି ଓ ତୁଳାରାଶି ବ୍ୟକ୍ତିଙ୍କ ଉପରେ ମଧ୍ୟ ଶନିଦେବଙ୍କର କୃପା ରହୁଅଛି। ତ ଏହି କାରଣରୁ ମଧ୍ୟ ଆପଣଙ୍କୁ ଅଧିକରୁ ଅଧିକ ଲାଭ ଦେଖିବାକୁ ମିଳିବ। ତ ଏହା ଥିଲା ତୁଳାରାଶି ଓ କୁମ୍ଭ ରାଶି ବ୍ୟକ୍ତିଙ୍କ ପାଇଁ ଆଗାମୀ ସମୟ କିପରି ରହିବାର ଅଛି। ତ ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।